ତିନି ପୁରୁଷ ଅମଳର ଜମିକୁ ହତେଇବା ପାଇଁ ଫ୍ଲିପକାର୍ଟ କମ୍ପାନୀ ଗୁଣ୍ଡାଙ୍କ ସହାୟତାରେ ଜବରଦଖଲ। ଜୋର ଯାର ମୁଲକ ତାର। ମେଣ୍ଢାଶାଳ ଜମିରେ ଚାଲିଛି ଦଲାଲଙ୍କ ରାଜ। ଜମି ମାଲିକଙ୍କ ଅନିଚ୍ଛା ସତ୍ତ୍ୱେ ବି ବିକ୍ରି ପାଇଁ ଚାପ ପକାଯାଉଛି। ଦଲାଲଙ୍କ ଜରିଆରେ ଫ୍ଲିପକାର୍ଟ କମ୍ପାନୀକୁ ଜମି ପୋଜିସନ ଦେଇ ଦଲାଲ ହେବ ମାଲାମାଲ। ଅଭିଯୋଗ ପରେ ବି ଥମୁନି ଜମି ମାଫିଆଙ୍କ ରାଜୁତି ଏବଂ ଦାଦାଗିରି। ଦିନ ଦ୍ୱିପହରରେ 144 ଧାରା ସ୍ଥିତିବାନ ସତ୍ତ୍ୱେ ବି ଜେସିବି ଲଗାଇ ବେଧଡ଼କ ଭାବେ ଚାଲିଛି କାମ। ପ୍ରତିରୋଧ କରିବାକୁ ଗଲେ ଲେଡି ଗୁଣ୍ଡାଙ୍କୁ ଲଗାଇ ମାରୁଛନ୍ତି ମାଡ଼। ଥରେ ନଜର ପକାନ୍ତୁ କିଭଳି ଭାବେ ମାଡ଼ ହୋଇଛି ଏବଂ କ୍ଷତଚିହ୍ନ ହୋଇଛି। ଏଭଳି ଘଟଣା ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲାର ଖୋଦ୍ ରାଜଧାନୀ ଚନ୍ଦକା ଥାନା ଅଧୀନ ଛତାବର ମେଣ୍ଢାଶାଳ ମୌଜାରେ। ସୂଚନାଯୋଗ୍ୟ ଯେ ଛତାବର ପଞ୍ଚାୟତର ସୁଜାତା ସାହୁଙ୍କ ଜେଜେବାପା ସୁବଳ ଚରଣ ସାହୁ 1971 ମସିହାରେ ସ୍ୱର୍ଗତ ଅଭିରାମ ସାମନ୍ତରାୟଙ୍କଠାରୁ 3 ଏକର 235 ଡିସିମିଲ ସମ୍ପତ୍ତି କିଣିଥିଲେ, ଯାହାକି ପର ମୁହୂର୍ତ୍ତରେ ଅଭିରାମ ସାମନ୍ତରାୟଙ୍କ ଦୁଇ ପୁଅ ଫର୍ଜରୀରେ ଅନ୍ୟତ୍ର ବିକ୍ରି କରିଥିବା ନେଇ ଉଭୟଙ୍କ ପକ୍ଷରୁ କୋର୍ଟ ମକଦ୍ଦମା ବିଚାରାଧୀନ ଥିବାବେଳେ ଏବେ ସେହି ଜମିଜମା ସମ୍ପତ୍ତିକୁ ଲାଗିଥିବା ତୃତୀୟ ପକ୍ଷ ଫ୍ଲିପକାର୍ଟ କମ୍ପାନୀର ଜୋର ଜବର ଦଲାଲଙ୍କ ଦ୍ୱାରା ଦଖଲ କରିବାରେ ଲାଗିଛି। ଯାହାକି ସୁଜାତା ସାହୁଙ୍କ ବାପା ଜଣେ 80 ବର୍ଷର ବୃଦ୍ଧା ହୋଇଥିବା ବେଳେ ସାନ ଭାଇ ସୁରେଶ ମଧ୍ୟ ଅକ୍ଷମ, ଯାହାକି ଘରର ଛାତ ଉପରକୁ ସୁଜାତାଙ୍କ ଗୋଟିଏ ବୋଲି ସାନ ଭାଇ ତଳକୁ ପଡ଼ିଯାଇ ମେରୁଦଣ୍ଡ ଆଘାତ ପରେ ସମ୍ପୂର୍ଣ୍ଣ ଅକ୍ଷମ ହୋଇପଡ଼ିଛନ୍ତି। ଏନେଇ ଭାଇର ଅକ୍ଷମତା ଯୋଗୁଁ ଘରର ସମସ୍ତ ଦାୟିତ୍ୱ ତୁଲାଉଛନ୍ତି ଅବିବାହିତା ଭଉଣୀ ସୁଜାତା। ସାନ ଭାଇ ସୁରେଶ ଏହାର ସୁଯୋଗ ନେଇ ଦଲାଲମାନେ ନିଜର ସ୍ୱାର୍ଥକୁ ଦେଖି କମ୍ପାନୀକୁ ଜମି ବିକ୍ରି ପାଇଁ ଜମି ମାଲିକଙ୍କୁ ଚାପ ପକାଇଥିଲେ ମଧ୍ୟ ରାଜି ହୋଇନଥିଲେ ଜମି ମାଲିକ। ଏହାପରେ ଦଲାଲମାନେ ଜୋର ଜବରଦସ୍ତ ଲୋକ ଲଗାଇ କରୁଛନ୍ତି କାମ। ଦଲାଲମାନେ କୋର୍ଟ ନିର୍ଦ୍ଦେଶକୁ ବେଖାତିର କରି ଦିନ ହେଉ ବା ରାତି କରୁଛନ୍ତି କାମ। ଏହାପରେ ସୁଜାତା ଜମି ଉପରେ କାମ ହେଉଥିବାର ଦେଖି ବାରମ୍ବାର ଥାନା ଅଧିକାରୀ ଓ ପ୍ରଶାସନ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଏବଂ ନିଜ ଜମି ପାଖକୁ ଯାଇ ଦଲାଲମାନଙ୍କ ସାଜିଥିବା ଲେଡି ଗୁଣ୍ଡାଙ୍କ ମାଡ଼ର ଶିକାର ମଧ୍ୟ ହେଲେଣି, ଯାହା ସୁଜାତା ଅଭିଯୋଗ ଆଣିଛନ୍ତି। ସୁଜାତାଙ୍କ ବାପା ଏବଂ ସୁଜାତାଙ୍କ ଲିଖିତ ଅଭିଯୋଗ ପରେ ମଧ୍ୟ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛି ତାହା ଦେଖିବାକୁ ବାକି ରହିଲା।
ବିଲରେ ମାନେ ଜୋର ଜବରଦସ୍ତି ମୋରମ ପକେଇକିରି ପୋଜିସନ ନେଉଛନ୍ତି। ସେଥିପାଇଁ କୋର୍ଟରେ କେସ୍ ଚାଲିଛି। ସେ କେସ୍ ମଧ୍ୟ 144 ଥିଲା, ତାକୁ ଭାୟୋଲେସନ କଲେ। ତାପରେ ଆଉ ଗୋଟିଏ କେସ୍ ହେଲା, ଯେଉଁମାନେ ଭାୟୋଲେସନ କରିଥିଲେ, ଇଞ୍ଜେକ୍ସନ ସୁଟ୍ ଷ୍ଟାଟସକୁ ମଧ୍ୟ ମୁଁ ପାଇଥିଲି, କିନ୍ତୁ ପୋଲିସ ତାକୁ ରିସିଭ ମଧ୍ୟ କଲା କୋର୍ଟର ଆଇନଟାକୁ, କିନ୍ତୁ କିଛି ପାଳନ କଲା ନାହିଁ।
ଭାବୁଛନ୍ତି କି ପୋଲିସ ହାତ ଅଛି ବୋଲି?
ଆଜ୍ଞା, ନିଶ୍ଚୟ ପୋଲିସର ହାତ ନାହିଁ ତ ଏମାନେ କେମିତି କରୁଛନ୍ତି? ପିସିଆର କୁ ଫୋନ ହବ, ପିସିଆର ଆସିକି ବନ୍ଦ କରିବ। ପୁଣି ସକାଳେ ବନ୍ଦ କଲେ ପୁଣି ସନ୍ଧ୍ୟାବେଳକୁ ପୁଣି କାମ ହେଲା। ଖାଲି କାହା ଇଙ୍ଗିତରେ ହଉଛି ସବୁ?
ମ୍ୟାଡ଼ାମ, ଆପଣ ନାଁଟା?
ସୁଜାତା ସାହୁ, ଛତାବର ଗ୍ରାମ।
କଣ କହିବେ, କଣ ପ୍ରୋବ୍ଲେମ?
ଭାଇଙ୍କର କଣ ହେଇଛି? ଭାଇଙ୍କର ଏତେ ଦିନ ହେଲାଣି?
ସାର୍, ଆକ୍ଚୁଆଲି ମୋ ଭାଇର 3-4 ବର୍ଷ ହେଲାଣି ସେ ଛାତରୁ ପଡିକି ତାର ସ୍ପାଇନାଲ ଇଞ୍ଜୁରି, ଯାହାଦ୍ୱାରା ସେ ଶଯ୍ୟାଶାୟୀ, ପୁରା 4 ବର୍ଷ ହେଲାଣି ପୁରା ଶଯ୍ୟାଶାୟୀ। ସେଥିପାଇଁ ଟୋଟାଲ ଘରର ବାହାର ସବୁ ଯାକ ଦାୟିତ୍ୱ ଆଜ୍ଞା ମୋ ଉପରେ। ତେଣୁକରି ମୋ ଭାଇର ସୁଯୋଗ ନେଇକି କିଛି ଜମି ମାଫିଆ ମାନେ ଆମ ମାନେ ଛତାବର ଏଠି ମେଣ୍ଢାଶାଳ ସମସ୍ତଙ୍କର ହାତ ଅଛି, ରାଜନୀତି ଲୋକମାନଙ୍କର ହାତ ଅଛି। ଏମାନେ ଡେ ଟୁ ଡେ ମାନେ ମୋ ଜେଜେଙ୍କର ପୈତୃକ ସମ୍ପତ୍ତି, ମାନେ ତିନି ଅମଳର ସମ୍ପତ୍ତି, ମୋ ଜେଜେବାପା, ଜେଜେବାପାଙ୍କ ପରେ ବାପା, ବାପା ପରେ ଭାଇ। ଭାଇର ଯୋଉ 3-4 ବର୍ଷ ହେଲାଣି ଦେହଟା ଅସୁସ୍ଥ, ମୁଁ ଦେଖା ଚାହାଁ କରୁଛି ଆଜ୍ଞା। ମୋର ପଟ୍ଟା ଥାଇ, ମୋ ଦଲିଲ ଥାଇ, ମୋର ଜୁଡିସିଆଲରେ କେସ୍ ବି ଥାଇ କି ଜମି ମାଫିଆ ମାନେ, ବିଲ୍ଡର ମାନେ ମୋ ବାପାକୁ ଭାଇକି ପ୍ରସ୍ତାବ ଦେଲେ, କାରଣ ସେମାନେ ଆମ ଜମିକି ନେଇକି କିଛି ଡାଇଗ୍ରାମ ବନେଇକି ଦେଇ ଦେଇକି 100 କୋଟି 25 ଲକ୍ଷ ଟଙ୍କା ସେମାନେ ଉଠେଇ ଦେଇଛନ୍ତି ସେ ପ୍ରୋଜେକ୍ଟ ପାଇଁ। କିନ୍ତୁ ଯେତେବେଳେ ଆମେ ଜମିଟା ଆମେ ଜୁଡିସିଆଲରେ ଅଛି, ଆମେ ଭାବୁଛୁ ଯେ ଯେତେ ଆଇନଗତ ଅନୁସାରେ ଯେତେବେଳେ ବିଚାରାଧୀନ ଅଛି, ଆମେ ତାଙ୍କୁ ଦବାଟା ଠିକ ନୁହେଁ। ଆମେ ତାଙ୍କୁ ମନା କରୁଛୁ ଯେ ଆମେ ଜମିଟା ଦବୁନୁ। ଆ ପୂର୍ବରୁ ବି କିଛି ଦିନ ହେଲାଣି ଆପଣ ତ ଦେଖିଲେ ମୋ ଭାଇର କୋଉ ଟାଇପର ଅବସ୍ଥା, ନିଜେ ଅଶ୍ୱିନୀ ପାତ୍ର ଘରେ ବସିଛି। ମୋ ଗାଁର ସରପଞ୍ଚ ବି ଏଥିପାଇଁ ବି ପ୍ରସ୍ତାବ ଦେଇଥିଲା। ତାପରେ ସିଏ ଅଶ୍ୱିନୀ ପାତ୍ର ହଉଛି ଆଜ୍ଞା ଫ୍ଲିପକାର୍ଟର ଯୋଉ ବିଲ୍ଡର ଆପଣ କହନ୍ତି, ସିଏ ଜମି ନେଇକି ହ୍ୟାଣ୍ଡ ଓଭର କରିବ ଫ୍ଲିପକାର୍ଟକୁ।
ଅଶ୍ୱିନୀ ପାତ୍ର କିଏ? ଏ କାଗଜ ପତ୍ର ଗୋଟେ ଜେଲରି ନା ନିଆ ହଉଛି, କଣ ସେଟା? ଘରଟା କୋଉଠି?
କଣ କହିଲେ?
ଯୋଉ ତାଙ୍କ ଅଶ୍ୱିନୀ ପାତ୍ର, ତାଙ୍କ ଘରଟା କୋଉଠି?
ତାଙ୍କ ଘରଟା ହଉଛି ଆଜ୍ଞା ରୀତା ଜୁଏଲାରୀର ମାଲିକ, ବାପୁଜୀ ନଗର ତା ଘର। ସିଏ ବି ବହୁବାର ମୋ ଭାଇ ପାଖକୁ ଆସିଥିଲା, ମୋ ଭାଇକି ବି ସେ ପ୍ରସ୍ତାବ ଦେଇଥିଲା। ଆମର ଗୋଟେ ମନା ଯେ ଆମର ଯେକାଳେ କୋର୍ଟରେ ବିଚାରାଧୀନ ଅବସ୍ଥାରେ ଅଛି, କିଛି ସେ ଜମିକି ନେଇକି ଆମ ସହିତ କିଛି ଫର୍ଜରୀ ହେଇଛି, ଅଲଗା ମୂଳ ମାଲିକ କରିଛି, ଦଲିଲ ରଦ୍ଦ ପାଇଁ ଆମର କିଛି ବିଚାରାଧୀନ ଅବସ୍ଥାରେ ଚାଲିଛି। ଯଦି ଚାଲିଛି, ଆମେ ଆପଣ ନିଜେ କୁହନ୍ତୁ, କୋର୍ଟକୁ ଅବମାନ କରିକି ଆମେ ଜମିଟା ତାଙ୍କୁ ଫୋର୍ସଫୁଲି ଦବାଟା କେତେ ଦୂର ଠିକ? ସେଥିଯୋଗୁଁ ଆମେ ଜମିଟା ଦଉନୁ। ଯେକାଳେ ଜମିଟା ନ ଦଉଛୁ, ସେମାନେ ଲାଷ୍ଟ ଷ୍ଟେଜରେ ବି ନିଜେ ଅଶ୍ୱିନୀ ପାତ୍ର ଆସିଥିଲା, ସୁକା ପାତ୍ର ବି ମତେ କଲ୍ କରିଛି। ମୁଁ ଆପଣଙ୍କୁ ଭିଡିଓ ବି ଦେଇଦେବି, ସରି, ଅଡିଓ ବି ଦେଇଦେବି ଦି ଜଣଙ୍କର। ସେମାନେ କହିଲେ ଆମକୁ ଯଦି ନଦବ, ଆମେ ଆମର ଜୋରଜବରଦସ୍ତି ତଳଠୁ ଉପରେ ଯାଇକି ପୋଲିସଙ୍କୁ ଧରିବୁ, ଜୋରଜବରଦସ୍ତି ଆମେ କାମ କରିବୁ, ଆଉ ଆପଣ କଣ କରିବା କଥା କରିବେ।
ଥାନା ବାଲା କଣ କହୁଛନ୍ତି?
ନାଇଁ ଆଜ୍ଞା, ଦେଖନ୍ତୁ, ଥାନା ବାଲା ଟୋଟାଲ ଥାନା ଆଗରେ ମତେ ଆକ୍ରମଣ ହଉଛି। ପିସାର ଗୋଟେ ଦିନ ବି ପିସାର ଖୁଦ ଯିଏ ମାରୁଛନ୍ତି ମତେ, ତାଙ୍କୁ ସେମାନେ ଅବଜେକ୍ସନ କରୁନାହାନ୍ତି। ମୁଁ ମାଡ ଖାଉଛି, ମତେ ନିଜେ ପିସାର ଷ୍ଟାଫ ଜଣେ କୁଣ୍ଢେଇକି ଧରିଛି, ସେମାନେ ମତେ ବାଡଉଛନ୍ତି। ମୋ ଫୋନଟା ଯେତେବେଳେ ସେମାନେ ବାରମ୍ବାର ଛଡେଇ ନେଇ ଯାଉଛନ୍ତି, ଯାହାଫଳରେ ସେଦିନର ଭିଡିଓଟା ମୁଁ କଏଦ କରିନି। କିନ୍ତୁ ଆପଣ ଯାଇକି ଇଏ କରନ୍ତୁ, ଯେତେକ ସେଠି ସବୁ ଲେବର ଲାଗିଛନ୍ତି, କିଛି ଗୁଣ୍ଡା ବି ଅଛନ୍ତି, ସେମାନେ ମଜା ନେଇକି ଭିଡିଓ କରୁଛନ୍ତି। ତାଙ୍କ ଫୋନ ବି ଆଇଏସି ଗୋଟେ ଥର ଚେକ୍ କରନ୍ତୁ, ମୁଁ ଯୋଉଟା କହୁଛି ସେଟା କେତେ ଦୂର ସତ କି ମିଛ।
କିଛି ଭିଜୁଆଲ ନାହିଁ?
ହଁ, ମୋ ପାଖରେ ଅଳ୍ପ କିଛି ଭିଜୁଆଲ ଅଛି। ମୁଁ ଯାଇକି ପଶିଯିବା ତାଙ୍କ ଅଜାଣତରେ ମୁଁ ଯେତିକି ଭିଜୁଆଲ କରୁଛି, ତାପରେ ସେମାନଙ୍କ ପ୍ରି ପ୍ଲାନ୍ ହଉଛି ଆଗ ମୋ ଫୋନ ଟାକୁ ଛଡାଇବା ପାଇଁ ଆଗେ ଇଏ କରୁଛନ୍ତି। ମୋର 25/8ରେ ଆଜ୍ଞା ଗୋଟେ ମତେ ମରଣାନ୍ତକ ଆକ୍ରମଣ କରିଥିଲେ। ସେ ଗୋଟେ ଦୁଇ ଜଣ ଲେଡି ଡନକୁ ରଖିଛନ୍ତି। ଗୋଟେ ହଉଛି ଆମର ଲଳିତା ଭୋଇ, ତା ମା ବି ଏଥିରେ ଆମ କେସରେ ଜଡିତ ଥିଲା ପୂର୍ବରୁ, ତା ନାଁରେ ବି ସୁଷମା ଭୋଇ ନାଁରେ କେସ୍ ଅଛି। ସୁଷମା ଭୋଇକି କ୍ୟାପଚର କରିକି ତା ଝିଅକୁ ଲଳିତା ଭୋଇକି ସେଠିକି ଛାଡିଛନ୍ତି। ମେଣ୍ଢାଶାଳ ଗ୍ରାମ, ତା ପିତା ହଉଛି ଝରିଆ ଭୋଇ। ଆଉ ଜଣେ ହଉଛି ଲକ୍ଷ୍ମୀ ସେଠୀ ବୋଲି, ସେ କୋଉଆଡୁ ଆସିକି ବୁଟୁ ବଳିୟାର ସିଂ ଯିଏ ଥିଲେ, ବର୍ତ୍ତମାନ ସରପଞ୍ଚ ତାଙ୍କ ମିସେସ୍ ଅଛନ୍ତି, ସେ ଡଲି ଭାଉଜ। ଡଲି ଭାଉଜଙ୍କ ଘରେ ସେ କୋଉଠି କାମଧନ୍ଦା କରିକି ରହିକି ତାଙ୍କ ଇଶାରାରେ ଆସିକି ମତେ ଆକ୍ରମଣ କରୁଛନ୍ତି ଡେ ଟୁ। ଆପଣ ବିଶ୍ୱାସ କରିବେ, 25/8ରେ ମତେ ଦେଖନ୍ତୁ ମୋ ବଡିରେ କୋଉ ଟାଇପର ଇଞ୍ଜୁରି ଅଛି, ମୁଁ ବି ଦେଖିବି, ମୋର ଇଣ୍ଟର ଇଞ୍ଜୁରି ଅଛି ଅଲରେଡି। ମୋ ପାଦରେ ବି ଆଜ୍ଞା ଏତେ ଜୋରସରେ ଲୁହା ଛଡରେ ମାରିଛନ୍ତି, ମୋ ବଡିରେ ଇଞ୍ଜୁରି ହେଇଛି। ମୋ ମୁଣ୍ଡ ବି ଦେଖନ୍ତୁ ଆଜ୍ଞା ଫାଟିଛି। ମତେ ନିଜେ ବି ପିସାର ନେଇଛି ମେଡିକାଲକୁ। ମୋ ଗଳାରେ ଏଇ ଓନି ଥିଲା, ଗଳାରେ ବି ଓନି ଦବେଇକି ଦି ଜଣ ଯାକ ମତେ ଅଣନିଶ୍ୱାସ କରି, ମୁଁ ଯେମିତି ସେନ୍ସଲେସ୍ ହେଇଛି, ସେ ଭାବିଛନ୍ତି ମୁଁ ମରିଯାଇଛି ବୋଲି ଛାଡିକି ପଳେଇଗଲେ। କିଛି ଟାଇମ ପରେ ମୋର ସେନ୍ସ ଆସିଲା, କି ଗୋଟେ ପାଣି ନାଦିଛି ମୁଁ ଜାଣିନି। ତାପରେ ମୋର ସେନ୍ସ ଆସିଲା ପରେ ମୁଁ ପିସାରକୁ ଫୋନ କରିଥିଲି, ପିସାର ସେଠୁ ଆଣିକି ମତେ ମେଡିକାଲ ନେଇଥିଲେ। ଏତେ ଘଟଣା ହେଲା ପରେ ଆଜ୍ଞା ମୁଁ ଗୋଟେ କଥା କହୁଛି ଯେ ମୋ ଜମିରେ ସେମାନେ ଫୋର୍ସଫୁଲି 400 ଡିସମିଲ ଏକର ଜମିରେ ମୋରମ ପକେଇଛନ୍ତି ରାସ୍ତା। ଆପଣଙ୍କୁ ଭିଜୁଆଲ ବି ଦେଇଦେବି। ଡେ ଟୁ ଡେ ସେଇ ସୁକା ପାତ୍ର ଇଶାରାରେ କାମ ହଉଛି। ସେଠାରେ ସବୁ ଲେବର ମାନେ କହୁଛନ୍ତି ଆମକୁ ସୁକା ପଠେଇଛି, ଗାଡି ଜେସିବି ବି କହୁଛି ଯେ ଏଇଟା ସୁକାର ଜେସିବି। ଯଦି ସେଠି ଜେଗା ମୁଣ୍ଡରେ ଗୋଟେ ଆଇନଗତ ଷ୍ଟାଟସ୍କୋପ ଲାଗିଛି, ତାକୁ ଗାର୍ଡ କରିବା ପାଇଁ ଆଇଏସସି ଦିଆ ହେଇଛି, ଏତେ ସବୁ ଜିନିଷର କୋର୍ଟର ତ କୋର୍ଟ ଅର୍ଡର କରିଦେଲା ଆଜ୍ଞା। ଆଉ କୋର୍ଟ ଅର୍ଡର କଲା ପରେ ଥାନା ସେଟାକୁ ପ୍ରୋଟେକ୍ସନ ଦବ। ମତେ ଏତେ ବାର ହାମଲା ସେମାନେ କଲେଣି, ମୁଁ କିନ୍ତୁ ଥାନାର ଆଶ୍ରୟ ନେଲା ବେଳକୁ ଆଜ୍ଞା ମତେ ଡରାଣ ଦେଖେଇକି କାଉଣ୍ଟର କେସ୍ ତମ ନାଁରେ ହେଇଛି, ମତେ 4-6 ଘଣ୍ଟା ବସଉଛନ୍ତି। ଆପଣ ଡେ ଟୁ ଡେ ଆଜ୍ଞା ଆପଣ ଟିକେ ଖାଲି ଚନ୍ଦକା ଆଇଆଇସିଙ୍କ ପାଖରେ ଯାଇକି ସେ ଫୁଟେଜ ସବୁ ଘର ଆସୁଛି ରେ ମାଡି ମତେ ନାହିଁ ନଥିଲା। ନିଜେ ପିସାର ବହୁତ ଲେଟରେ ଆସିଲା, ମୋ ଏଣ୍ଟାର ବଡି ବି ଓଦା ହେଇଥିଲା ଆଜ୍ଞା। ମୋ କହିବା କଥା, ଆମେ କେତେ ଥର ଜୀବନ ମୋର 15-17 ହଜାର ଟଙ୍କାର ମୋବାଇଲଟାକୁ ଛଡେଇକି ନେଇକି ଡିଲିଟ କରିବୁ, ଡିଲିଟ କରିବୁ। ମୋ ଝିଅ ଯେକାଳେ ନଦେଲା, ସେ ତା ହାତରୁ ଛଡେଇକି ନେଇକି ପାଣିରେ ଫୋପାଡି ଦେଇଛନ୍ତି ଫୋନଟାକୁ। ମୋ ଫୋନ ବି ଲୋକସାନ ଆଜ୍ଞା।
ମୋ ନାଁ ହେଉଛି ମଦନମୋହନ ସାହୁ।
କ'ଣ କହିବେ, ଆପଣ ଜମିରେ କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି?
ଆଜ୍ଞା, ମୋ ଜମିଟାକୁ ଏ ଯେଉଁ ଦଣ୍ଡିଆମାନେ ଖାଲି ନେବା ପ୍ଲାନ୍ରେ ଏତେ ଝାମେଲା ସବୁ କରୁଛନ୍ତି। ମୋ ଝିଅ, ମୋ ଅବସ୍ଥା ଏଇଆ, ମୋ ପୁଅ ଅବସ୍ଥା ଏଇଆ। ମୋ ଝିଅ ଯେତେବେଳେ ଯାଉଛି, ତାକୁ ଏଇ ପ୍ରକାର ଆକ୍ରମଣ କରି ହଇରାଣ କରୁଛନ୍ତି।
ଆପଣଙ୍କ ନାଁରେ ସେ ଜମିଟା ଅଛି?
ହଁ, ବାପାଙ୍କର।
ଆପଣ ବାପାଙ୍କ ନାଁରେ ଅଛି?
ଆଜ୍ଞା, ସୁବଳ ଚରଣ ସାହୁ। ଗାଡ଼ି ଜୋର ଜବରଦସ୍ତି ମୋ ଝିଅକୁ ନେଇକି ତା ଡ୍ରାଇଭରକୁ କହିଲା, ପେଲି ଦେ ତାକୁ। ସେ ଡ୍ରାଇଭର ସମସ୍ତ ଲୋକ 100-150 ଲୋକ ତାଙ୍କ କମ୍ପାନୀ ଖାଲି ହେ କଲା, ମୋ ଝିଅ ତଳକୁ ଗଡ଼ି ପଡ଼ିଲା।
Bureau report, BE News Odisha.